ବ୍ରାହ୍ମଣର ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ଅଞ୍ଚଳ। ସମସ୍ତେ ଏକାଠି ମିଶିବେ, ଏକାଠି ଖାଇବେ, ଏକାଠି ଭଗବାନଙ୍କୁ ସ୍ମରଣ କରିବେ। ହଁ ଦର୍ଶକ ବନ୍ଧୁ, ଜାତି ଧର୍ମ ବର୍ଣ୍ଣ କିଛି ଦେଖାଯିବନି। ଏକାଠି ସମସ୍ତେ ପୂଜା କରିବେ, ଏକପତ୍ରୀ ଭୋଜନ କରିବେ। ହଁ ଦର୍ଶକ ବନ୍ଧୁ, 108 ଯଜ୍ଞ କୁଣ୍ଡରେ ଦିଆଯିବ ଆହୁତି। ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହେବ। ବ୍ରାହ୍ମଣର ବେଦ ଧ୍ୱନିରେ ଫାଟିବ ଅଞ୍ଚଳ, କୋଳାହଳମୟ ହେବ ପଡ଼ିଆ। ଦର୍ଶକ ବନ୍ଧୁ, ପଡ଼ିଆ ସାରା ଯଜ୍ଞକୁଣ୍ଡ, ଯୁଆଡ଼େ ଚାହିଁବେ ସିଆଡ଼େ ଯଜ୍ଞକୁଣ୍ଡ। 1008 ଯଜ୍ଞକୁଣ୍ଡରେ ଦିଆଯିବ ଆହୁତି। ବିଶ୍ୱ ଶାନ୍ତି ନିମନ୍ତେ କରାଯାଉଛି ଯଜ୍ଞ। ପଡ଼ିଆ ସାରା ଖାଲି ଯଜ୍ଞକୁଣ୍ଡ, ଯୁଆଡ଼େ ଚାହିଁବେ କେବଳ ଯଜ୍ଞକୁଣ୍ଡ। କଳିଯୁଗ ଶେଷ ହେବା ପୂର୍ବରୁ ମାଳିକାବର୍ଣ୍ଣିତ ହରିହାଟ ପଡ଼ିଆରେ ଏଭଳି ଦୃଶ୍ୟ ଏବେ ମାଳିକା କଥା ସତ ବୋଲି ପ୍ରମାଣିତ କଲାଣି।
ମହାପୁରୁଷ ଲେଖିଥିଲେ ଯେ ଯେତେବେଳେ ଆମର ବାରେଣୀ ଯେଉଁ ଯୋଗ ବାରେଣୀରେ ଯେତେବେଳେ କାର୍ଯ୍ୟକ୍ରମ ହେବ, ଏଇ ପାଖରେ ଆମର ନିକଟସ୍ଥ ଖଡ଼ଗପୁର ଯେ ଯୋଗ ବାରେଣୀ କାର୍ଯ୍ୟକ୍ରମ ପଡ଼ିଲେ ଗୋଟେ ଗୋଷ୍ଠାଷ୍ଟମୀ ଏଠି ଏଇ ଜାଗାରେ କରାଯାଏ, ଯେ କି ସିଏ ଯେତେବେଳେ ଗୁରୁବାରରେ ପଡ଼ିବ, ସେତେବେଳେ ଏ ଯେଉଁ ମହାଯଜ୍ଞର କାର୍ଯ୍ୟକ୍ରମ ହେବ।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦେକୁରି ଗ୍ରାମ ହରିହାଟ ପଡ଼ିଆକୁ ଛୁଟିବ ଭକ୍ତଙ୍କ ସୁଅ। ଗୋଷ୍ଠା ପୂର୍ଣ୍ଣମୀରେ ହେବ ଏକପତ୍ରୀ ଭୋଜନ, ରହିବନି ଭେଦଭାବ। ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ଜାତିର ଲୋକେ ଏକତ୍ରିତ ହୋଇ କରିବେ ଏକପତ୍ରୀ ଭୋଜନ। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ସନ୍ନ୍ୟାସୀ ଆଉ ପଣ୍ଡିତମାନେ। ଦର୍ଶକ ବନ୍ଧୁ, ବ୍ରାହ୍ମଣର ବେଦ ମନ୍ତ୍ରରେ ପ୍ରକମ୍ପିତ ହେଉଛି ଅଞ୍ଚଳ। ହୁଳହୁଳି ହରିବୋଲ ଧ୍ୱନିରେ ପରିବେଶ ଗୁଞ୍ଜରିତ ହେଉଛି। ଲୋକାରଣ୍ୟରେ ଫାଟି ପଡ଼ୁଛି ପୁରା ଅଞ୍ଚଳ। ଦର୍ଶକ ବନ୍ଧୁ, ଗୋଷ୍ଠା ପୂର୍ଣ୍ଣମୀରେ ଏକାଠି ହେବେ ସମସ୍ତେ। ହଜାର ହଜାର ଭକ୍ତ ଏଠାକୁ ଛୁଟି ଆସିବେ ଆଉ କରିବେ ଏକପତ୍ରୀ ଭୋଜନ। 29 ତାରିଖ ଦିନ ଯଜ୍ଞ ପୂର୍ଣ୍ଣାହୁତି ସହ ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁମାନେ ଯଜ୍ଞ ପୂର୍ଣ୍ଣାହୁତିରେ ଯୋଗ ଦେବେ। ଆଉ ରହିବନି ଜାତି ଭେଦ। ସମସ୍ତେ ଏକାଠି ବସି ଠାକୁରଙ୍କୁ ସ୍ମରଣ କରିବା ସହିତ ଏକପତ୍ରୀ ଭୋଜନ କରିବେ। ଚଣ୍ଡିଖୋଲରୁ ସୁବାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।